ନମସ୍କାର, ମୁଁ Doctor Anshuman Das, consultant physiotherapist at Adcure Physiotherapy Clinic, Cuttack. ଆଜି ଆମେ ଡିସ୍କସ୍ କରିବା ବ୍ୟାକ୍ ପେନ୍ ଉପରେ। ଲୋ ବ୍ୟାକ୍ ପେନ୍ ଏକ ରୋଗ ନୁହଁ, ଏଇଟା ଏକ ରୋଗର ଲକ୍ଷଣ। ଆପଣମାନେ ଶୁଣିଥିବେ ବହୁତ ଗୁଡ଼ିଏ ରୋଗ, ଯେମିତିକି ସାୟାଟିକା ହେଇଗଲା, PIVD ହେଇଗଲା, ସ୍ପଣ୍ଡିଲାଇଟିସ୍ ହେଇଗଲା। ଏଇସବୁ ରୋଗର ପ୍ରାଇମ୍ ଲକ୍ଷଣ ହେଉଛି ଲୋ ବ୍ୟାକ୍ ପେନ୍। ତ ଲୋ ବ୍ୟାକ୍ ପେନ୍ ଯେତେବେଳେ ଇନିସିଆଲି ଲୋକମାନଙ୍କୁ ହୁଏ, ତ ସେମାନେ ବହୁତ ଇଗ୍ନୋର କରନ୍ତି ବାଇ ଟେକିଂ, ମାନେ ମେଡ଼ିସିନ ଖାଇଦିଅନ୍ତି କି ଲୋକାଲ୍ ମସାଜ ଥେରାପି ନେଇଯାଆନ୍ତି। ତ ଏଇସବୁ ନେଲେ କ'ଣ, ଲୋ ବ୍ୟାକ୍ ପେନ୍ ତ କମିଯାଏ, ବଟ୍ ଲୋ ବ୍ୟାକ୍ ପେନ୍ର ରୁଟ୍ କଜ୍ଟା କମେ ନାହିଁ। ଯେଉଁଥିରୁ କ'ଣ ହୁଏ ନା, ଲଙ୍ଗ୍ ଟର୍ମରେ କ'ଣ ହୁଏ କି ଆପଣଙ୍କର ସ୍ପଣ୍ଡିଲାଇଟିସ୍ ହଉ, PIVD ହଉ, ଏଇସବୁ ରୋଗ ଆପଣଙ୍କୁ ହୋଇଥାଏ। ତେଣୁକରି ଲୋ ବ୍ୟାକ୍ ପେନ୍ର ଟ୍ରିଟମେଣ୍ଟ ପାଇଁକା ଆମେ ପ୍ରାଇମେରଲି କ'ଣ କରୁ, ତା ରୁଟ୍ କଜ୍କୁ ଫାଇଣ୍ଡ ଆଉଟ୍ କରିବା ଦରକାର। ଫିଜିଓଥେରାପିରେ ଆମେ କ'ଣ କରୁ, ଗୋଟେ ପ୍ରପର୍ ପୋଶ୍ଚର୍ ଆସେସମେଣ୍ଟ କରୁ। ପୋଶ୍ଚର୍ ଆସେସମେଣ୍ଟରେ ଆମେ ଫାଇଣ୍ଡ ଆଉଟ୍ କରୁ କି ସ୍ପାଇନ୍ର ଆଲାଇନମେଣ୍ଟ କ'ଣ ଅଛି, ଆପଣ ଅଦର ଜଏଣ୍ଟସର ଆଲାଇନମେଣ୍ଟ କ'ଣ ଅଛି। ସେ ଆଲାଇନମେଣ୍ଟ ଦେଖିକି ହିଁ ଆମେ ଲୋ ବ୍ୟାକ୍ ପେନ୍ର ରୁଟ୍ କଜ୍କୁ ଫାଇଣ୍ଡ ଆଉଟ୍ କରିଥାଉ। ୱାନ୍ସ ଦ ରୁଟ୍ କଜ୍ଟା ଫାଇଣ୍ଡ ଆଉଟ୍ ହେଇଗଲା, ତାପରେ ଆମେ ତା'ର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଡିଜାଇନ୍ କରୁ। ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଡିଜାଇନ୍ କରିବା ପୂର୍ବରୁ ଆମେ ଗୋଟେ ପେସେଣ୍ଟକୁ କାଉନସେଲ୍ କରୁ କି ଲୋ ବ୍ୟାକ୍ ପେନ୍ ହେଉଛି କାହିଁକି ଆଉ ଏଇଟା କେଉଁ ମୁଭମେଣ୍ଟରୁ ହେଉଛି। ଆସେସମେଣ୍ଟରେ ପୋଶ୍ଚର୍ ଆସେସମେଣ୍ଟ ପରେ ଆମେ ଯାଉ ମୁଭମେଣ୍ଟ ଆସେସମେଣ୍ଟ ପାଇଁକା। ଆମେ ଗୋଟେ ସ୍ପାଇନ୍ର ମୁଭମେଣ୍ଟଟାକୁ ଆସେସ୍ କରିବା ପାଇଁକା ଆମେ ଗୋଟେ ଫ୍ଲେକ୍ସନ୍ ଦେଖୁ, ଏକ୍ସଟେନସନ୍ ଦେଖୁ, ବିଭିନ୍ନ ରୋଟେସନାଲ୍ ମୋସନ୍ ଦେଖିକି ଆମେ ମୁଭମେଣ୍ଟଟାକୁ ଆସେସ୍ କରୁ। ଆସେସ୍ କଲା ପରେ ଆମେ ଟ୍ରିଟମେଣ୍ଟ ପ୍ରୋଟୋକଲ୍କୁ ଯାଉ। ଟ୍ରିଟମେଣ୍ଟ ପ୍ରୋଟୋକଲ୍ରେ ଆମେ ପେନ୍ ମ୍ୟାନେଜମେଣ୍ଟକୁ ପ୍ରାଧାନ୍ୟତା ଫାର୍ଷ୍ଟ ଫେଜ୍ରେ ଦେଉ। ପେନ୍ କମାଇବା ପାଇଁକା ଆମେ ବିଭିନ୍ନ ଇଲେକ୍ଟ୍ରୋଥେରାପି ୟୁଜ୍ କରୁ, ଯେମିତିକି କହିବାକୁ ଗଲେ ଆପଣ ଇଣ୍ଟରଫରେନ୍ସିଆଲ୍ ଥେରାପି ହେଇଗଲା, ଅଲ୍ଟ୍ରାସୋନିକ୍ ଟେନ୍ସ ଥେରାପି ହେଇଗଲା ବା କପିଂ ଥେରାପି ହେଇଗଲା। ଏଇସବୁ ଥେରାପି ଦେଲେ ଆପଣଙ୍କର ପେନ୍ଟା ମ୍ୟାନେଜ୍ ହୁଏ। ପେନ୍ ମ୍ୟାନେଜମେଣ୍ଟ ହେଲା ପରେ ଆମେ ଆଲାଇନମେଣ୍ଟକୁ ଯାଉ। ଆଲାଇନମେଣ୍ଟ କରେକ୍ସନ୍ ପାଇଁକା ଆମେ ମୋବିଲାଇଜେସନ୍ ଦେଉ କି ମ୍ୟାନିପୁଲେସନ୍ ଦେଉ ଆଉ ଷ୍ଟ୍ରେଚିଂ ଦେଉ। ଏଇସବୁ ଦ୍ୱାରା କଲେ ଆପଣ ସ୍ପାଇନାଲ୍ ଆଲାଇନମେଣ୍ଟଟା କରେକ୍ଟ ହେଇଯାଏ। ୱାନ୍ସ ସେ ଆଲାଇନମେଣ୍ଟଟା ଠିକ୍ ହେଇଯିବ, ଦେନ୍ ଆମେ ଯାଉ ଗୋଟେ ପ୍ରୋଟୋକଲ୍ ଅଫ୍ ଏକ୍ସରସାଇଜ୍, ଯେଉଁଟାକି ଆମେ ଟେଲର ମେଡ଼୍, ଯେଉଁଟାକି ଗୋଟେ କଷ୍ଟମାଇଜ୍ ଏକ୍ସରସାଇଜ୍ କରୁ ଏଭ୍ରି ଇଣ୍ଡିଭିଜୁଆଲ୍ ପାଇଁକା, ଯେଉଁଟାକି ସମସ୍ତଙ୍କ ପାଇଁ ଅଲଗା ଅଲଗା। ଆଉ ଏ ଏକ୍ସରସାଇଜଟାକୁ ଆମେ ଏଭଳି ଡିଜାଇନ୍ କରୁ ଯେ ଜଣେ ନିତ୍ୟଦିନ ନିତ୍ୟକର୍ମ ଭିତରେ ଏକ୍ସରସାଇଜଟାକୁ ଆରାମରେ କରିପାରିବ, ଯାହାଦ୍ୱାରା କି ତା ସ୍ପାଇନ୍ର ହେଲ୍ଥ ଭଲ ରହିବ, ତା ଲୋ ବ୍ୟାକ୍ ପେନ୍ କଣ୍ଟ୍ରୋଲରେ ରହିବ ଓ ଫର୍ଦର ଡିଜିଜ୍ରେ ସେ ଲ୍ୟାଣ୍ଡ ନ କରୁ।